ପ୍ରଥମ ପ୍ରଶ୍ନ, ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଉତ୍ତର ହେଉଛି ଆମେରିକାରୁ ଆସିବାକୁ ଚାହୁଁନାହାନ୍ତି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ନା ଶିକ୍ଷା ପଦ୍ଧତି ପ୍ରତି ଅଧିକ ଦୃଷ୍ଟି ଦେବାକୁ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ଆସ୍ତେ ଆସ୍ତେ କ'ଣ ବାହାରୁଛି? ଆସ୍ତେ ଆସ୍ତେ ପରୀକ୍ଷା ଫଳ ବାହାରୁଛି। କିଏ ଛେଳିର ଖୁର ପରଖି ନେଇଥିଲେ? ଛେଳିର ଖୁର ବ୍ରାହ୍ମଣ ପରଖି ନେଇଥିଲେ ଯେ ଏଇଟା ଛେଳି ତ। ଯଦି ଜଗତରୁ ତସ୍କରତା ଲୋପ ପାଇଯାଏ, ତେବେ ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ କାହା ପାଖକୁ ଆସିବେ ବୋଲି ଲେଖକ ମତାମତ ଦେଇଛନ୍ତି? ଏଇ ବନବାସୀମାନଙ୍କ ପାଖକୁ ଆସିବା ପାଇଁ ଲେଖକ ମତାମତ ଦେଇଛନ୍ତି। କିଏ ସମ୍ବଲପୁର ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ? କିଏ ନା ମହାନଦୀ ନାଇଁ। ନେକ୍ସଟ ପ୍ରଶ୍ନ, ନିର୍ବାଚନର ପ୍ରାର୍ଥୀ ମନୋନୟନରେ ସବୁ ଏକ ପ୍ରକାର ଥିବାବେଳେ କେବଳ ବ୍ୟବଧାନଟି କ'ଣ? ବ୍ୟବଧାନଟି ହେଉଛି ସମୟ। ନିମ୍ନଲିଖିତ ମଧ୍ୟରୁ ଯକ୍ଷ କେଉଁ ପର୍ଯ୍ୟାୟର? ଯକ୍ଷ ହେଉଛି ଉପଦେବତା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ସୀତାଦେବୀଙ୍କ ପତ୍ର ଲେଖିଥିବା ସମୟରେ କିଏ ଆନନ୍ଦରେ ହସି ହସି ପହଞ୍ଚିଲେ? ଲବକୁଶ ଆନନ୍ଦରେ ହସି ହସି ପହଞ୍ଚିଲେ। ଘୃଷ୍ଟି ଶବ୍ଦର ଅର୍ଥ କ'ଣ? ଘୃଷ୍ଟି ଶବ୍ଦର ଅର୍ଥ ହେଉଛି ଘୁଷୁରୀ। ବାର୍ତ୍ତା କବିତାଟି କବିଙ୍କ ସ୍ୱରଚିତ କେଉଁ କବିତା ସଂକଳନରୁ ସଂଗୃହୀତ? ଏଇଟା ପାଣ୍ଡୁଲିପିରୁ ଆସିଅଛି। ଲେଖକ ଆୟକୁ ବା ଆୟୁକୁ କାହା ସହିତ ତୁଳନା କରିଛନ୍ତି? ନା ଆୟୁକୁ ଗତିମାନ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ଲବକୁଶ କାହାର ଚରିତ୍ରରେ ବିମୋହିତ ହୋଇଥିଲେ? ଲବକୁଶ ରାମଚନ୍ଦ୍ରଙ୍କ ଚରିତ୍ରରେ ବିମୋହିତ ହୋଇଥିଲେ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ଏଠାରେ ମୁଁ କିଏ ତାହା ଉଦ୍ଦେଶ୍ୟରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ସୀତା ଦେବୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଲେଖକ କେଉଁ ସ୍ଥାନକୁ ଗଣ୍ଠି କଟା ଖଣି ବୋଲି କହିଛନ୍ତି? ଏ ହେଉଛି କଲିକତା ନାଇଁ। କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? କଚ୍ଛପ ପୀଡ଼ିତମାନଙ୍କୁ ମିଳିବ ବୋଲି ରାଜା କହିଥିଲେ। ନେକ୍ସଟ ପ୍ରଶ୍ନ, ବନ୍ଦେ ମାତରମ୍ ଏହି ଧ୍ୱନି କାହା କଣ୍ଠରେ ଶୁଣିବାକୁ ମିଳିଥିଲା? ବନ୍ଦେ ମାତରମ୍ କିଏ ଗାଇଥିଲେ? ନା ବନ୍ଦେ ମାତରମ୍ ଅରୁଣ ଗାଇଥିଲେ। କିଏ ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ? ସେ ହେଉଛନ୍ତି କିଏ? ନା ହରିବୋଲ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ପିସ୍ତଲ ଗୁଳିରେ କାହାର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା? ଅରୁଣର। କିଏ ଲାଭ ଥାଉ ମୂଳରୁ ତୁଟି କରି ବସେ? ରାଜୀବ ନାଇଁ, ରାଜୀବ ବାବୁ। ତାଙ୍କର ଲାଭ କ'ଣ ଦରକାର? ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ଏହା କିଏ କହିଥିଲେ? ସେ ହେଉଛନ୍ତି କିଏ କହିଥିଲେ? ଅରୁଣ କହିଥିଲେ। ତାପରେ ଉଭାର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଉଭାର ହେଉଛି କ'ଣ ନା ପୋତା। କେଉଁଟା କଲା? ପୋତା। ନେକ୍ସଟ ପ୍ରଶ୍ନ, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ ଏକ ପଦରେ ପ୍ରକାଶ କର। ତା କ'ଣ ହେବ? କିଂ କର୍ତ୍ତବ୍ୟ ବିମୂଢ଼। ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଶୁଦ୍ଧ ଶବ୍ଦ ହେଉଛି କ'ଣ ନା ଚାକିରି। ନେକ୍ସଟ ପ୍ରଶ୍ନ, ସମନ ସମନ ତାଲବେ ସମନ କ'ଣ ହେବ? ଦନ୍ତେ ମନ କ'ଣ ହେବ? ସମନ ମାନେ ହେଉଛି ଯମ, ଆଉ ସମନ ମାନେ ହେଉଛି ଆଦେଶ ପତ୍ର। ଠିକ୍ ଅଛି, ଦନ୍ତେଶ୍ୱର। ତାପରେ ଦେଖିବା ପ୍ରଶ୍ନ ଗୁଡ଼ିକ। ଭାରତ ସରକାରଙ୍କ ଚିଠିର ଜବାବ ରଖି ଓକେ କାହା ଦରମା ସହିତ ସମାନ ଦରମା ଦେଲେ ଛାତ୍ରଟି ଭାରତ ଫେରିବାକୁ ବିଚାର କରିବେ ବୋଲି କହିଛନ୍ତି? ଉତ୍ତର ହେଉଛି ଗଭର୍ଣ୍ଣର ସହିତ। ଠିକ୍ ଅଛି। କେଉଁ ଦେଶରେ ଶିକ୍ଷା କ୍ଷେତ୍ରରେ ପ୍ରସାର କିମ୍ବା ଲମ୍ବା ଲମ୍ବା ରିପୋର୍ଟ ଦେଖିବାକୁ ମିଳିଥାଏ? ଉତ୍ତର ହେଉଛି ଭାରତ। ନେକ୍ସଟ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନର ସୁଶିକ୍ଷିତ ଓ ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଥିବା ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି। ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଏହି ବାରିଦକୁ ସମ୍ବୋଧନ କରିଛନ୍ତି। ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ କେଉଁ ସମତାର ଆଶା କେବଳ କଳ୍ପନାର ବିଳାସ? ତ ହେଉଛି ଅର୍ଥନୈତିକ। ନେକ୍ସଟ ପ୍ରଶ୍ନ, ଅବଧାନେ ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ଏହା କିଏ କହିଥିଲେ?
ଉତ୍ତର ହେଉଛି ଅଗାଧୁ କହିଥିଲେ। ନେକ୍ସଟ ପ୍ରଶ୍ନ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ। ଏଠାରେ ଦରିଦ୍ର ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଦରିଦ୍ର ବୋଲି ବନବାସୀଙ୍କୁ ସମ୍ବୋଧନ କରାଯାଇଛି ନାଇଁ। ନେକ୍ସଟ ପ୍ରଶ୍ନ, ଅଭୀଷ୍ଟ ଦେବତା ଲୋଭଗ୍ରସ୍ତ ପ୍ରେତ ହୋଇ କେଉଁ ପ୍ରହାର ପାଇ ମଧ୍ୟ ସଚେତନ ହୋଇନାହାନ୍ତି ବୋଲି ଲେଖକ ଦେଶୀ ରାଜାମାନଙ୍କୁ କହିଛନ୍ତି? ସେମାନେ ବିପଦ ରୂପକ ଚାବୁକ ଖାଇ ମଧ୍ୟ ସଚେତନ ହେଇନାହାନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ତରବାରୀକୁ ଶବ୍ଦର ଅର୍ଥ କ'ଣ ଲେଖ। ତରବାରୀ ତ ସରି, ତରିବାକୁ ଶବ୍ଦର ଅର୍ଥ ଲେଖ। ତରିବାରୁ ମାନେ ମୁକ୍ତି ପାଇବାକୁ। ଓକେ। ସୀତାଦେବୀ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ନା ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି କହିଛନ୍ତି। ଶ୍ରେୟ ଶବ୍ଦର ଅର୍ଥ କ'ଣ? ଶ୍ରେୟ ମାନେ କ'ଣ? ନା ଶ୍ରେଷ୍ଠତ୍ୱ। ଉତ୍ତର କକ୍ଷ ପୁସ୍ତକଟି ଲେଖକଙ୍କ କେଉଁ ପର୍ଯ୍ୟାୟର ପୁସ୍ତକ? ଉତ୍ତର ହେଉଛି ଆତ୍ମଜୀବନୀ। ଓକେ, ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ନା ଦୂତ ଦେବତାର ବର ଆଣିଛି। ସଭ୍ୟ ସମାଜର ଗଳ୍ପ ହେଉଛି କେଉଁ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ? ତ ଉତ୍ତର ହେଉଛି ଇଂରାଜୀ ଶିକ୍ଷା। ପଟୁଆରରେ ଆସିଥିବା ଜନତାର କୁହାଟକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ନା ଶତସିଂହର ଗର୍ଜନ ସହିତ ତୁଳନା କରିଛନ୍ତି। କିଏ କାଗଜପତ୍ରରେ ଲେଖେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର? ସେମାନେ ହେଉଛନ୍ତି ଗୁମାସ୍ତାମାନେ। କିଏ 10-12 ବର୍ଷର ଛେଉଣ୍ଡ ପିଲା ଥିଲା? ସେ ହେଉଛି ଗୋପାଳିଆ, ନାଇଁ କି? ତୁମେ ଭାରି ପାରିବାର ଲୋକ, ଏହା କିଏ କହିଥିଲେ? ପୁଲିସ ସାହେବ କହିଥିଲେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସୁରେନ୍ଦ୍ର ମହାନ୍ତି କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଏହା କିଏ କହିଥିଲେ? ଉତ୍ତର ହେଉଛି କମ୍ବୁଗ୍ରୀବ କହିଥିଲେ। କୃପଣର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଇନ୍ଦ୍ରିୟକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ଅତୀନ୍ଦ୍ରିୟ, ନାଇଁ? ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ। ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକର ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଶୁଦ୍ଧ ଶବ୍ଦଟି କେଉଁଟା? ନା ଶଶିଭୂଷଣ, ବିରେ ଶଶିଭୂଷଣ। ପରିଚ୍ଛଦ ଅଧ୍ୟାୟ। ଆଉ ପରିଚ୍ଛଦ କ'ଣ ଶବ୍ଦର ଅର୍ଥ ଲେଖ। ନା ପୋଷାକ। କ'ଣ? ପୋଷାକ। ପିଲାମାନେ, ଏଇଠି ଆମେ ଆଲୋଚନା କଲେ 50ଟି ପ୍ରଶ୍ନ। ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। Thank you very much. Vande Utkal Janani.